Good morning. ପଖାଳ ଦିବସ। ଚାଲନ୍ତୁ, ଆଜି ପଖାଳ ଖାଇବା, ପଖାଳର ମଜା ନେବା। ପଖାଳ ଦିବସ ଯେହେତୁ, ପଖାଳ ନ ଖାଇଲେ ତ ହେବନି। ଆମର ଓଡ଼ିଆଙ୍କ ମନ ଦେଖୁନାହାନ୍ତି, ବୁଝେ ପଖାଳ କଂସା ଯେଉଁ ଗୀତରେ ଅଛି, ସେଇଭଳି। ଚାଲନ୍ତୁ ଏନ୍ଜୟ କରିବା ଆମର ପଖାଳ। ତା ସହିତ କ'ଣ କ'ଣ ମୁଁ ଆଜି କରିଛି, ସେଗୁଡ଼ିକୁ ବି ଆପଣଙ୍କୁ ଦେଖେଇବି।
ପ୍ରତ୍ୟୁଷ ବାବା ଖାଇକି ଶୀଘ୍ର ଯିବେ ସେ, ତେଣୁ ସେ କ'ଣ ଭଜା ଆଉ ଶାଗ ଭଜା, କଲରା ଭଜା ଆଣି ଖାଇକି, ଦହି ପଖାଳ ଖାଇକି ଚାଲିଗଲେ। ତାପରେ ଆମେ ମା ପୁଅ ଖାଇବୁ।
ତା ସହିତ ବିନ୍ସ ଆଳୁ ଭଜା, ଡାଲି, ପୁଅ ପାଇଁ ଶୁଖିଲା ଗରମ ଭାତ, କିଛି ସଜନା ଶାଗ ଭଜା, ତା ସହିତ କଲରା ଭଜା, ଆଳୁଦମ ପ୍ଲସ୍ ସାଲାଡ଼ କରିଛି।
ଶାଗ ଭଜା।
ତମକୁ କେଉଁଟା ଭଲ ବାବୁ? ଏଥିରୁ କେଉଁଟା ଭଲ ଲାଗୁଛି କହିଲ? କଲରା ଭଜା ଖାଇବ?
ନାଇଁ।
ଆଉ?
ଭାତ, ଡାଲି, ଭଜା, ଆଳୁ ଚକଟା ଆଉ ଶାଗ।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏନ୍ଜୟ କରିବା ଆମର ପଖାଳ। ଓଡ଼ିଶାର ମାନେ ପ୍ରଧାନ ଖାଦ୍ୟ ପଖାଳ। ଓଡ଼ିଶାର ଚାଷୀ ରାଜ୍ୟ, ଚାଷୀମାନଙ୍କର ତ ପ୍ରଧାନ ଖାଦ୍ୟ ହେଉଛି ପଖାଳ। ପଖାଳରୁ ହିଁ ତାଙ୍କର ଦିନ ଆରମ୍ଭ ହୁଏ। ଆଉ ମୁଁ ବି ସେଇ ଫ୍ୟାମିଲିରୁ ବିଲଙ୍ଗ କରେ। ସୋ ଆପଣମାନେ ପଖାଳ ଦିବସରେ ପଖାଳ ନିଶ୍ଚୟ ଖାଆନ୍ତୁ ଏବଂ ଆମର ପ୍ରଥା ପରମ୍ପରାକୁ ଆପଣ ମାନେ ବଜାୟ ରଖନ୍ତୁ। ଆଉ ଲାଷ୍ଟରେ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଲାଇକ୍ ଏବଂ ସେୟାର କରନ୍ତୁ। Thank you.